ବାଳିଆ ନା କଣ ଭାଇ? କଣଟା ଭାଇ, କଣଟା ଭାଇ? ଏଠି ଏଠି, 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 ଏଠି। ଓହୋ, ସେଇଠି ଉଠେଇ ଦିଅ। ନା, ଗୋଟାଏ ଜାଗାରେ କେତେ ସାରା ଚିଲ ଦେଖ। ଆରେ ମୁନା, କେତେ ଦେଖିଲୁ? ଡାଇନାସର ତେଲ ପକେଇବେ ନା। ଗରମ ହେଇଗଲା କୁକୁଡ଼ା ନାଡ଼ା ମନ୍ଥା। ଇଏ ହେଲା ଧଉଳି। ବର୍ଷା ପାଗକୁ ପୁରା ଆଳୁଚପ ପୁରା ଗରମ ଗରମ, ବଢ଼ିଆ ଟେଷ୍ଟ ବି ଅଛି। ବରା ବି ଟିକେ ଚାଖିବା, ତାପରେ ଜିଲାପି ଟିକେ ଖିଆ ହବ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆହୁରି ଗୋଟେ ସୁନ୍ଦର ଫିସିଂ ଭିଡ଼ିଓରେ। ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ସ୍ପଟ୍ ପାଖରେ। ଦେଖ କେତେ ସୁନ୍ଦର ଜାଗା, ପୁରା ବହୁତ ବଢ଼ିଆ ଜାଗା ହେଇଛି। ଏଠି କିଛି ସମୟ ଫିସିଂ କରିବା, ମାନେ ମାଛ ଧରିବା ପ୍ଲାଷ୍ଟିକ୍ ବେଙ୍ଗରେ। ଟ୍ରାଏ କରିବା ଏଠି ଧରିବା ପାଇଁ। ଯଦି ଏଠି ସକ୍ସେସ୍ ହେଲେ ତ ରହିବା, ନହେଲେ ଯିବା ଆହୁରି ଗୋଟେ ଜବରଦସ୍ତ ପ୍ଲେସ୍କୁ। ମୁନା ଆଜ୍ଞା ବଞ୍ଚି ବଞ୍ଚି ଖୋଲିବା ରେଡ଼ି କରୁଛି, କାହିଁକିନା ମୁଁ ବ୍ଲାକ୍ ଟେପ୍ ଗୁରେଇ ଦେଇଥିଲି, କାହିଁକିନା ଧରିବାକୁ ଅସୁବିଧା ଅଛି ଦୁଇଟା ବଞ୍ଚି। ହଉ, ଆରମ୍ଭ କରିଦେବା ଫିସିଂ। ପୁରା ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଚାଲ। ହରସପୁର ମାର୍କେଟରେ ଆମର ରାକ୍ଷୀ ପାଇଁ ପୁରା ଜୋରସୋରରେ ଦୋକାନ ପୁରା ଚାଲିଛି। ଏଠି ତ ପୁରା ସଜିଆ ସରିଲାଣି, ବେପାରୀ ବି ଆରମ୍ଭ ହେଇଗଲାଣି। ଆମର ଦେଖା ହେଇଗଲେ ବାଟରେ, କହୁଛନ୍ତି ଆସ ଟିକେ ଥଣ୍ଡା ଫଣ୍ଡା ପିଇକି ଯିବ। ବୋପା, ଏ ସିଜିନରେ କେବେ ପୁଣି ଆରମ୍ଭ ହବ କେବେ?
କାମ ହବ, ଆଜି କ୍ଲୋଜ୍ କରିବାକୁ।
ଠିଆ ହେଇକି ଭାବିଲେ କ'ଣ ପିଇବେ, ଭାବି ଭାବି ଲାଷ୍ଟକୁ ସ୍ପ୍ରାଇଟ୍ କଲେ। ଆମେ ଦୁଇଟା ନେଇଗଲୁ କୁରକୁରେ। ଏଇଟା କୁରକୁରେ ନେବେ, ଏଇଟା କ'ଣ ମସଲା ମୁଢ଼ି। ତୋର ଏଇଟା କ'ଣ ବାଦାମ?
ଚଣା ଆଉ କ'ଣ?
ନା ନା ନା, ଏଇତକ ହେଇଯିବ ଆଜ୍ଞା, ଖାଇକି ଯିବୁ ଆମେ। ଆଉ ଟୁଲୁ ଭାଇ ବହୁତ ଜଲ୍ଦି ଆଜ୍ଞା ଗ୍ରୁପ୍ରେ ଆଡ଼୍ ହେଇଯିବେ, କାହିଁକିନା ବହୁତ ଦିନ ହେଲେ ଆରମ୍ଭ ହେଇନି। ଅଇକା ଆଇଲା ମାନେ ସିଜିନି ଆରମ୍ଭ ହେଇଯିବ। ଆଜ୍ଞା, ଟୁଲୁ ଭାଇ ଆମକୁ ଦେଲେ ମୁଢ଼ି ବାଦାମ ହେରିକା ଖାଇବାକୁ।
ଆଉ ଅଳ୍ପ ଦିନ।
ଏବେ ଯିବା ଚାଲ। ଆଜି ବାବାରେ, କେତେ କେତେ ଚିଲ ବି ଦେଖିଲୁ, କେତେ କେତେ କ'ଣ ବି ଏଇଟା, ଏତେ କ'ଣ ଏଠି ଏମିତି ହଉଛନ୍ତି?
ମାଛ।
ଗୋଟାଏ ଜାଗାରେ କେତେ ସାରା ଚିଲ ଦେଖ, ଏଇଠି ପୁରା ଫୁଲ। କ'ଣ ଗୋଟେ ତାଙ୍କର ପ୍ରୋଗ୍ରାମ ଚଲେଇଛନ୍ତି। ଆଉ ଆରେ ମୁନା, କେଜାଇ ଦେଖିଲୁ, କେଜାଇ ବି ଆଜି କ'ଣ ଗୋଟେ ମିଟିଂ କରୁଛନ୍ତି ଦେଖିଲ। ହଁ। ହଁ, ଆଣିଛି, ମୁଁ ନେଇ ଆସିଛି ଦୁଇଟା।
ପିନିୟନ ନା ବଲ?
ପିନିୟନ ନେଇ ଆସିଛି। କେତେ କଷ୍ଟ କରନ୍ତି ଦେଖ। ଆମେ ଭାବୁଛେ ଲାଇନ୍ କଟିଗଲା, କ'ଣ ପାଇଁ ଆସୁନି। କିନ୍ତୁ ଦେଖ, ବିଲ ଭିତରେ ସିଢ଼ି ଧରିକି ଯାଉଛନ୍ତି ସେମାନେ, ବହୁତ ସାରା କଷ୍ଟ କରନ୍ତି ନା ନାଇଁ ଲାଇନ୍ କଟିଗଲା ପରେ। 5 ମିନିଟ୍ ସାଙ୍ଗେ ସାଙ୍ଗେ କମେଇଦେବ।
ମାର ମାର ମାର।
ତ ସାଙ୍ଗମାନେ, ଆଜି ବି ଆମେ ଘର ପାଖରୁ ପାଖାପାଖି 30 କିଲୋମିଟର ଦୂରକୁ ଆସିଥିଲୁ, କିନ୍ତୁ ଏଠି ବି ବହୁତ ସାରା ଗୋଳି ପାଣି। ତ ଏବେ ବି ମନ ଦୁଃଖ ନାହିଁ, ବହୁତ ଚେଷ୍ଟା ଚଲେଇଛୁ। ଆଉ ଗୋଟେ ଜାଗାକୁ ଯିବାର ଅଛି, ଦେଖିବା ସେଠି ସକ୍ସେସ୍ ମିଳୁଛି ନା ମିଳୁନି। ଚାଲ ଯିବା। ବର୍ଷାରେ ପଳେଇ ଆସିଲେ, ଆସିକି ଛିଡ଼ା ହେଲେ। ସବୁ ପଳେଇଥିଲେ, ପୁଣି ଆସିଲେ। ବର୍ଷା ଛାଡ଼ିଲେ ସବୁ ଚାଲିଲେ। ସାଂଘାତିକ ବର୍ଷା। ଡାଇନାସର ତେଲ ପକେଇବେ ନା। ମାନେ ଏବେ ଆସିକି ପହଞ୍ଚିଗଲୁ ଆମେ ଟଙ୍କପାଣି ପାଖରେ। ବହୁତ ଚେଷ୍ଟା କରିକି ସବୁଆଡ଼େ ବୁଲି ବୁଲି ଫିସିଂ କରିବାକୁ ଚେଷ୍ଟା କରିକି ଘରକୁ ପଳେଇ ଆଇଲୁ। ତାପରେ ଆସିଲୁ ଟିକେ ବୁଲିବାକୁ ଟଙ୍କପାଣି ନା ନାଇଁ ଆଜ୍ଞା। ଏଠି ବଂଶୀ ବଂଶୀ ସବୁ ବିକ୍ରି ହେଉଛି। ଏଠି ଭାଇମାନେ ସବୁ ବଂଶୀ ପକଉଥିବେ, କିନ୍ତୁ ଆମେ ଯିବା ଧଉଳି ପାଖକୁ, ପୋପରଙ୍ଗା ବ୍ରିଜ୍, ଯୋଉଠି ଜିଏସ୍ ଭାଇ ଫିସିଂ କରୁଛି, ବାଳିଆ ମାଛ ଧରୁଛି। ଚାଲ ଯିବା ତାରି ପାଖକୁ। କେନେ କେନେ ପଥର ବାହାରୁଛି ନା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ଧଉଳି। ଆମେ ଆଜ୍ଞା ଯାଉଛୁ ପୋପରଙ୍ଗା ବ୍ରିଜ୍, ଏଇପଟ ବାଟ ଦେଇକି ଆଜ୍ଞା ଯିବା। ଚାଲ।
ଚାଲ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କୋପରଙ୍ଗା ବ୍ରିଜ୍ ପାଖରେ। ଭାଇ ପାଖରେ କ'ଣ ଲୋକ ଭିଡ଼ ପୁରା। ଦେଖିବା କ'ଣ ଧରିଛି ଭାଇ ଆମର ମାଛ। ଏଠି କୁକୁର ଅଛି। ଯିଏ ସେ ଭାଇ କୁଆଡ଼େ ଗଲେ? କୋଉଠି ଚାଲି ତାଙ୍କ ପାଖକୁ। ହେଲାଣି, ହେଲାଣି। ଯିଏ ଭାଇ ଆମର ପୁରା ବ୍ୟସ୍ତ ଅଛନ୍ତି ମାଛ ମାରିବାରେ। କେ ଯାଇ ଧଇଲେଣି ଦେଖିବା। ଖାଇଲେଣି, ଖାଇଲେଣି? ହଁ, ଖାଇନାହାନ୍ତି? ଆଉ ସେଠି କ'ଣ ଆଉ ସେ ଭାଇ ପକଉଛନ୍ତି ବୋଧେ। ଯାହା ହଉ, ତ ସେମାନେ ଆସିକି ପହଞ୍ଚିଗଲେ ଜିଏସ୍ ଭାଇ ପାଖରେ। ଭାଇ ଆମର ଏଠି ଗୋଟେ 11 କିଲୋର ବାଳିଆ ମାରିଥିଲେ। ତାଙ୍କ ଭିଡ଼ିଓକୁ ଯାଇ ଦେଖିଦେବେ ଚ୍ୟାନେଲକୁ। ଯାହା ଲାଗିବେ ନା, ଟିକେ ସନ୍ଧ୍ୟା ହେଲେ ଲାଗିବେ। ଦେଖିବା, ଅପେକ୍ଷା କରିବା ମାଛ କେତେବେଳେ ଲାଗୁଛନ୍ତି। ଆରମ୍ଭ ହେଇଗଲା କୁକୁଡ଼ା ନାଡ଼ା ଗୁନ୍ଥା। ଏଇ ନାଡ଼ାରେ ହିଁ ଗୋଟେ 11 କିଲୋର ବାଳିଆ ଧରା ହେଇଥିଲା, ମନଷ୍ଟର ପିସ୍ ନା। ଏଇ କଣ୍ଟାରେ ପୁଣି ଏଇଠି କଣ୍ଟା, ଛୋଟ କଣ୍ଟା ତା। ହଁ।
ସାଇଜ ମା ମୁର୍ଗୀ।
ଏଇଠି ଏକ ବଡ଼ ବାଳିଆ ପାଇଁ ପଇଲା। କେତେ ସାରା ଥୋପ ଗୁନ୍ଥା ହେଇଛି ଦେଖ ସେଥିରେ। ଆଜ୍ଞା ପକେଇବେ। ପଇଲା। ଏଥିରେ ଲାଗିଲେ ଗୋଟେ ବଡ଼ଟେ ମଜା ଲାଗିବ ନା। ଭାଇ ଆଜ୍ଞା ଆମର କାଷ୍ଟିଂ କରିବେ। ପଇଲା। 11 କିଲୋଟା କୋଉଥିରେ ଲାଗିଥିଲା? ଏ ବଂଶରେ, ଏଇ ବେଡ୍ କାଷ୍ଟିଂରେ। ଆରେ, ଏଇ ବେଡ୍ କାଷ୍ଟିଂ ଲାଗିଥିଲା 11 କିଲୋଟା। ଆଜ୍ଞା ପୁଣି ଥରେ ଉଠେଇଲେ ତାକୁ, ପୁଣି ନୂଆ ଗୁନ୍ଥିକି ଆଜ୍ଞା ପକେଇବେ। ଆସିଲା। ଆହା, ଠିକ୍ ଅଛି ନା? ନା ଗୁନ୍ଥିବ? କେତେ ସାରା ଲୋକ ସବୁ ଠିଆ ହେଇକି ଦେଖୁଛନ୍ତି। ପୁଣି ଥରେ କାଷ୍ଟିଂ ହବ। ଲାଗିଛି, ଲାଗିଛି ଗୋଟେ। କ'ଣଟା ବାଳିଆଟା? କ'ଣଟା ଭାଇ? ବାଳିଆଟା ଲାଗିଛି ସେମାନେ, ବାଳିଆଟା ଲାଗିଛି। ଯାହା ହଉ, ଖସାଉନି ରେ, ରଖ। ବଡ଼ ସାଇଜଟା କି ରେ ବାଳିଆଟା? କଣ ଭାଇ? ମାନେ ଝିଅ ଶୋଇ କହୁଛନ୍ତି କ'ଣଟା ମୁଁ ଜାଣିପାରୁନି। ଦେଖିବା ଜୁମ୍ କରିକି। ମାଛଟା ବୋଧେ ବା ମାଛଟି। ଓହୋ, ଯାହା ହଉ। ହଁ, କ'ଣଟା ଭାଇ? କ'ଣ ଭାଇ? ବାଳିଆଟା ରେ। ତ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସାଇଜ ବାଳିଆଟା। ସେ ସୂତାରେ ଘୁରେଇ ଯିବ। ଇଆଡ଼ି ପଳେଇ ଆସ, ଇଆଡ଼ି ପଳେଇ ଆସ। ତ ସାଙ୍ଗମାନେ, ଗୋଟେ ବାଳିଆ ଲାଗିଯାଇଛି। ଓହୋ, ଘାଣ୍ଟୁଛି ବଢ଼ିଆ ଭାଇ। ଖସିଯିବ ନା କଣ? ଅବାଗେଇ ବାଜିନି ତ? ତ ସାଙ୍ଗମାନେ, ଫାଇନାଲି ଟିକେ ଆସିବାର ସକ୍ସେସ୍ ଗୋଟେ ମିଳିଲା, କାହିଁକିନା ଗୋଟେ ମାଛ ଲାଗିଯାଇଛି। ଖାଲି ଉପରକୁ ଆସିବା ଦରକାର, ଖସିଯିବ ଯଦି ଗଲା। ଉଠା, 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 ଉଠା। ସବୁ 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 କିଲୋ ଏ ଛିଡ଼ିଯିବ। ମୋର ଆଶା ନାହିଁ ସେ ମାଛ ଯିବ ବୋଲି। କାହିଁକି କହିଲ? ତାର ଥୋଡ଼ିରେ ଟିକେ ଟାକୁ ଲାଗିଛି, ଦେଖିଛ ଟି? ତ ସେମାନେ ସେ ମାଛ ଯୋଉ ପ୍ରକାର ଲାଗିଛି, ଆଶା ନାହିଁ ସେ ଯିବ ବୋଲି କରକୁ। ତଥାପି ଟ୍ରାଏ ଚାଲିଛି, ଉଠିଯିବ। ଚାଲିଲେ ଚାଲିଲେ ଆଜ୍ଞା ସେପଟେ ସାଇଡ୍ ଧୀରେ ଧୀରେ ନେଉଛନ୍ତି, କରକୁ ଯାଇକି ଉଠେଇବେ। ଲାଗିଛି ପୁରା ଭଲସେ। ଚାଲ ଚାଲ ଚାଲ। ନବ ନା କରୁ ନେଇ ଆସିବ। ନାଇଁ, ମେନ୍ କଥା ଛୋଟ କଣ୍ଟାଟା, ବଡ଼ ହେଲେ ଏପଟ ସେପଟ ହେଇଯାଇଥାନ୍ତା। ସେ ଅଳ୍ପ ଫୁଟିଥବ। ବଚା କଣ୍ଟାଟା। ବଡ଼ କଣ୍ଟା ହେଇଥିଲେ ଆରପାର ହେଇଯାଇଥାନ୍ତା, ସେଇଠି ଉଠେଇ ଦେଇଥାନ୍ତା। ତ ସେମାନେ ବଚା କଣ୍ଟାଟା, ସେଥିପାଇଁ ହେଇକି ଆସି ତାକୁ। ହଁ, ଆଉ ସେଇଟା ହେଉଛି ମେନ୍ କଥା। ଏଠି ବେଣା ପାଖରେ ଯାଉଛି। ଯା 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 ଯା, ଯାଉଛି। ଏଇ ବଚା କଣ୍ଟାଟା, ଛୋଟିଆ କଣ୍ଟାଟା ବା। କାହିଁକିନା ମାଛ ଗଲେ ମନ ଦୁଃଖ ନାହିଁ, ଆମର ଉପରକୁ ଆସିଲେ ଭିଡ଼ିଓଟା ହବ, ସେଇଟା ମନ ଦୁଃଖ ହେଇଯିବ ନା ରେ।
अबे साले।
ମାଛ ନ ଖସିବା ଦରକାର। ଉପରକୁ ଆସିଲେ ଆମେ ତାର ଗୋଟେ ଫଟୋ ଉଠେଇବୁ, ଭିଡ଼ିଓ କରିବୁ। ଆଜ୍ଞା ଧୀରେ ଧୀରେ ସେପଟେ କରକୁ ତାକୁ ନେଇକି ଯାଉଛନ୍ତି। ହେଇଠି କେମିତି ଘୁଷୁଡ଼ି ଘୁଷୁଡ଼ି ଯାଉଛି ଦେଖ। ଏଇଠି ମାଛ କିଲେ 1200 ପରିକା ହବ।
लेकिन ये साला कर क्या रहा है यहाँ पे?
ଆଗ ଶୁଖିଲା ଗୋଟେ ତ, ତାପରେ ସେଠୁ ଉଠେଇବ। ଛୋଟ କଣ୍ଟାଟା ଲାଗିଛି ନା। ବସ୍ତା ବସ୍ତା ମଉସା, ଜେଜ ମଉସା ଜେଜ।
मतलब वो अलग ही लेवल का बंदा था।
ଆଜ୍ଞା ଲ୍ୟାଣ୍ଡ ହବ ଦେଖ, ବାଳିଆ ଧୀରେ ଧୀରେ ଆଜ୍ଞା ଉପରକୁ ଉଠିଲା, ଆଜ୍ଞା ଉଠିଗଲା ଉପରକୁ, ଆଉ ଟିକେ ଉପରକୁ ପଳେଇଲେ। ଏଥର ଖସିଲେ ନୋ ଟେନସନ୍। ସେଇଠି ଉଠା, ସେଇଠି ଉଠା, ସେଇଠି ଉଠେଇ ଦିଅ, ବାସ୍। ରିଲ୍ଟା ଖୋଲି ଥୋଇଦିଅ, ଆସ୍ତେ ଆସ୍ତେ ଉଠେ। ଏଥର ଖସିଲେ ନୋ ଟେନସନ୍, ଉପରକୁ ଆସିଲେ ଫଟୋଟା ଉଠିବ ନା। ସେ ଉଠିଲା ଧୀରେ ଧୀରେ ଆଜ୍ଞା ଉପରକୁ ଦେଖ। ଓହୋ ହୋ, ଅନୁମାନ କେତେ କେଜି ହେବ? 1200 ଖଣ୍ଡେ ହେବ, 1100 1200। ଆସିଲା, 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 ଆସିଲା। ଓହୋ ହୋ, ଯା, ଫାଇନାଲି ଉପରକୁ ପଳେଇ ଆସିଛି। କେମିତି ବାଜିଛି ଟିକେ ଦେଖିବା। ଏଇଠି ଦେଖ, ମାନେ ଛୋଟ କଣ୍ଟାଟା ନା ପୁରା।
ଛୋଟ କଣ୍ଟାରେ।
ଏଇଠି ନାଇଁ, କିନ୍ତୁ ଏପଟେ କିନ୍ତୁ ଦରକାର ପଡ଼ିଥିଲେ ବି ଖସି ଯାଇଥାନ୍ତା ନା। ଆଜିର ଫାଷ୍ଟ କ୍ୟାଚ୍, ଆଗକୁ ପୁଣି ଅଛି, ବଡ଼ ବଡ଼ ଆଠ ଲାଗିବେ। ଆସିବା ମିଳିଗଲା କଣ୍ଟେଣ୍ଟ, କାହିଁକିନା ବାଳିଆ ଗୋଟେ ଧରା ପଡ଼ିଯାଇଛି। 1100 1200 ପରିକା ହବ। ଆଉ ସିଏ ଏକା ତାଙ୍କର ଲାଗିବ ତ 10 କିଲୋ 11 କିଲୋ ନା, ତାଙ୍କ କିଲେ ଲାଗିଲା ବେଳେ ତାଙ୍କ 10 କିଲୋ 11 କିଲୋ। ଥରେ ଗୁନ୍ଥା ହେଇଗଲା ଏକା, କାହିଁକିନା ଯେତେ ଥର ନୂଆ ଗୁନ୍ଥି ପକେଇବ ସେଥିରେ ଆଟାକ୍ ମିଳିବା ଚାନ୍ସ ଟିକେ ଅଧିକା। ଅଧିକା ସମୟ ରହିଗଲେ ବି ତା ସ୍ମେଲ୍ କଟିଯିବ ନା, ଆଟାକ୍ ବେଶୀ ମିଳିବନି। ଦେଖ, ପୁଣି ଥରେ ଗୁନ୍ଥା ଆରମ୍ଭ ହେଲା। ସଂଖ୍ୟାଙ୍କ ଠାରୁ ଅଧିକା ସଂଖ୍ୟା ଦେଖ, କେତେ ସାରା ଗେଣ୍ଡାଳିଆ ଏଇକା ଉଡ଼ିକି ଯାଉଛନ୍ତି। ଓ ଦେଖ କେତେ ଗେଣ୍ଡାଳିଆ, ମସ୍ତ ଦେଖା ଯାଉଛନ୍ତି ନା, ଏକା ସାଙ୍ଗେ ସବୁ ଉଡ଼ିକି ଯାଉଛନ୍ତି। ଉଠେଇକି ଧୋଲି ଧୋଲି ଫୋପାଡୁଛି, କହୁଛି ମୁଁ ସେ ଶୁଆଡ଼ି ପକେଇବି। ପକା ଏଇଠି। ବଢ଼ିଆ ଜାଗାରେ ପଡ଼ିଲା ନା। ଦେଖିବା ମୁନା ହାତରେ ଖାଉଛ ନା ନାଇଁ। ମୁନା ଆମର ଆଇଁଷିଣିଆଟା, ମାଛ ଲାଗନ୍ତି ତା ହାତରେ। ସେଦିନ କେମିତି କଲୁ ଟିକେ ଦେଖେଇଲୁ। ଟିକେ ଏମିତି ଦିଥର ଘୋଷାରିଛି, 8 କିଲୋ ଭଳିଆ ନା। ଟିକେ ବଞ୍ଚିଟା ଧଇଲା। ମାଛ ଖାଇଲେ କାଞ୍ଚ ମାରିପାରିବୁ ଟି? ତୋତେ ଉଠା ନେବନି। ଦେଖିବା ମୁନା ମାଛ ଖାଇଲା ପରେ ଖାଞ୍ଚ ମାରିପାରୁଛି ନା ନାହିଁ। ଖାଉ ଆଗ ଗୋଟେ। ଟେରେନ୍ଟା ଯାଇକି ସେଠି ପଡ଼ିଛି, ଏ ସେଠି ଦେଖାଯାଉନି। ଏଇଠି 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 ଏଇ ଜାଗା। ସୂତାରେ ଭିଡ଼ିଲେ ଜଣା ପଡ଼ିବ ଯାଅ ନା। ଆଉ ରାତି ହେଲା ମାନେ ଆଉ ତେରେଣ୍ଡାକୁ ଆଉ ଦେଖାହବନି, ସୂତାରେ ହିଁ ଜଣା ପଡ଼ିବ ଯାହା। ଭଳିଆ ଧରିବାକୁ ହେଲେ ଏଇ ପ୍ରକାର ଥୋପ ଦେବାକୁ ପଡ଼ିବ। କିନ୍ତୁ ଓଲଟା ହେଉଛି ଏଠି, ଛୋଟ ଛୋଟ ଥୋପକୁ ବଡ଼ ବଡ଼ ମାଛ ଖାଉଛନ୍ତି, କିନ୍ତୁ ଆକୁ ଖାଉନାହାନ୍ତି। କିନ୍ତୁ ଆକୁ ଯେତେବେଳେ ଖାଇବ ଏକାଥରେ ବଡ଼ ନା ନା। ପକେଇଦେ। ଭୟଙ୍କର ବର୍ଷା ଉଠେଇକି ଆସିଲାଣି। ଗୋଟାଏ କେବଳ ବାଳିଆ ଧରା ହେଇଛି। ଜିଏସ୍ ଭାଇ ଆମର ଏଇଠି ଅଛନ୍ତି। ଯଦି ବର୍ଷା ତ ହେଲା, ଉଠିକି ଆମେ ପଳେଇବୁ ଦୋକାନକୁ ସବୁ ବଞ୍ଚି ବଞ୍ଚି ଉଠେଇକି। କିନ୍ତୁ ଟ୍ରାଏ କରିବୁ ଗୋଟେ ବଡ଼ ମାଛ ଧରିବା ପାଇଁ। ବଡ଼ ମାଛ ଧରିଲେ ହିଁ ମଜା। କିନ୍ତୁ ଧଉଳି ଦେଖ, ଦେଖାଯାଉନି, ପୁରା ଲୁଚିଗଲା ବର୍ଷାରେ, ପୁରା ପୁରା ଧୂଆଁ ହେଇଗଲାଣି। ହଉ, ଆଉ କିଛି ସମୟ ଟ୍ରାଏ କରିବା। ବର୍ଷା ଯଦି ପାଖକୁ ପଳେଇ ଆସିବ, ଉଠିକି ପଳେଇବା ଗୋଟେ ଦୋକାନକୁ, ଆଉ ସେଠି ଗୋଟେ ଜଳଖିଆ ଫଳଖିଆ ଟିକେ କରିବା। ରହିବା ଯଦି ରହିବା, ନହେଲେ ଯିବା, ନହେଲେ ଦେଖିବା କ'ଣ ହେଉଛି। କିନ୍ତୁ ଗୋଟେ ବଡ଼ ମାଛ ଧରା ହବ, ଯାହା ବେଲେ ଧରା ହବ ଗୋଟେ ବଡ଼। ବର୍ଷା ପକେଇ ପକେଇ ଆସିଲେଣି ଜିଏସ୍ ଭାଇ ଆମର, କିନ୍ତୁ ଯିବେନି, ତାଙ୍କର ପୁରା ଅଭ୍ୟାସ। ଏଇ ବର୍ଷା ପକେଇଲା ଜିଏସ୍ ଭାଇ, ଗାଡ଼ି ସବୁ ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ। ତ ସାଙ୍ଗମାନେ ଜୋର ପକେଇ ଆସିଲେ, ଆମେ ବୁଲିକି ଚାଲି ଦୋକାନ ପକେଇଲା। ଆରେ ଉଠଉନ ମଞ୍ଚି, ଓଦା ହବ, ଆଉ ପଳେଇ ଆସୁନ। କିଏ?
ଇଏ ସେଇ ପକେଇ ଯିବା।
ଷ୍ଟାର୍ଟ ଷ୍ଟାର୍ଟ, ସେ ଦୋକାନ ଯାହା ହବ। ଚାଲ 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 ଚାଲ। ନାଇଁ ନାଇଁ, ହବନି, ଆଇଲାଣି କେଡ଼େ ଯେ ଉଠେଇକି। ହଁ ଆଜ୍ଞା, ପଳେଇବା ଦୋକାନ ଠେଇ, ସେଠି କ'ଣ ଟିକେ ଖିଆ ପିଆ କରିଦେବା, ତାପରେ ଆସିବା। ଚାଲ, କିନ୍ତୁ ବର୍ଷା ଜୋର ହେଲା। ଚାଲ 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 ଚାଲ। ତାକୁ ଭାଇଙ୍କ ଦୋକାନରେ ଠିଆ ହେଲେ ଟିକେ ଖାଇଦେବା। ଆଳୁଚପ ଗରମ, ବରା ଏବେ ବାହାରିବ। ଗାଡ଼ିକି ଆହୁରି ମସଲା ଅଛି, ମସଲା ଅଛି। ବର୍ଷା ପାଗକୁ ପୁରା ଗରମ ଆଳୁଚପ। ବାহ, ବର୍ଷା ପାଗକୁ ପୁରା ଆଳୁଚପ ପୁରା ଗରମ ଗରମ, ବଢ଼ିଆ ଟେଷ୍ଟ ବି ଅଛି। ବରା ବି ଟିକେ ଚାଖିବା, ତାପରେ ଜିଲାପି ଟିକେ ଖିଆ ହବ। ତ ସାଙ୍ଗମାନେ, ସେଠି ତ ବରା ଜିଲାପି ସବୁ ଖାଇଲୁ, କିନ୍ତୁ ଭାବିଲୁ ଯେ ପଳେଇବା। ଅଧା ବାଟ ଆସିଛୁ, ଏତେ ଜୋରେ ବର୍ଷା ହେଲା, ମାନେ ଅଧା ବାଟ ଆଇଛୁ, ଏଠି ଟିକେ ବଇଛୁ, ଏତିକି ଟିକେ ନାକୁ ଜାଗା, କିନ୍ତୁ ବହୁତ ଜୋରେ ବର୍ଷା ହେଉଛି ଆଜ୍ଞା। କିଛି ସମୟ ଅପେକ୍ଷା କରେ, ଟିକେ ଛାଡ଼ିଲେ ଯିବା, ନହେଲେ ପୁରା ଓଦା ହେଇଗଲା। ନା ନାଇଁ, ଟିକେ ବସି ପଡ଼ିବା ନା।
ଏକ୍ସପ୍ରେସ ପୁରା ଘଟିଆ, ବର୍ଷା ହଉଛି, ଭାରି ଚିଡ଼ି ନାହିଁ।
ମାନେ ସକାଳୁ ବୁଲି ବୁଲି କିଛି ଧରିପାରିଲିନି। ପୁଣି ଭାବିଲି ଯେ ଜିଆ ଚାଲ, ଜିଏସ୍ ଭାଇ ପାଖରୁ ଆସିବା। ଏଠିକି ବି ଆସିଲୁ, ଏଠି ବି ଆଜ୍ଞା ରିଟର୍ନ ହେଲା ବେଳକୁ ଓଦା। ଗୋଟାଏ ବାଳିଆ କେବଳ ପଡ଼ିଲା, ସେଇଟା ଆପଣମାନଙ୍କ ପାଇଁ ହେଇଯିବ, ଦେଖିଦେବେ।
ଆଜିର ଭିଡ଼ିଓଟା କେମିତି କଣ ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ରଖୁଛି।